ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ହଉଛେ 15 ଜାନୁଆରୀ, ବରଗଡ଼ ଧନୁଯାତ୍ରାର ମୂଲ ହଉଛେ। ଚାଲୁନ୍ ଦେଖମା କେଡ଼େ ଧୁମଧାମରେ ହେବା ଯେ ବରଗଡ଼ ଧନୁଯାତ୍ରା। ଯେନ୍ତା ଜାନିଛନ୍ ଆପଣମାନେ, ୱାର୍ଲଡ ଫେମସ୍ ଧନୁଯାତ୍ରା ଏ। ତ ଇ ଚ୍ୟାନେଲ୍ରେ ଆପଣମାନେ ସବୁ ଦେଖିପାରବେ, ପ୍ଲେଲିଷ୍ଟ ଅଛେ ବରଗଡ଼ ଧନୁଯାତ୍ରା 2024 ବୋଲି, ଯାଇକରି ଦେଖୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭଲ୍ ଲାଗଲେ ତ ଭାଇ ସେୟାର କରବେ। ତ ଅଧିକା ହି ଟାଇମ୍ ୱେଷ୍ଟ ନାଇଁ କରିକରି ଯାଉଁ ଆର୍ ଦେଖମା କେନ୍ତା କେନ୍ତା ହଉଛେ ଯେ। ଦେଖ, ଇନୁ ଆବାଜ ଶୁଭି ବସଲା ଆପଣମାନଙ୍କୁ। ତ ଶୋଭାଯାତ୍ରା ଷ୍ଟାର୍ଟ ହେଇଯାଇଛେ ଗାନ୍ଧୀ ଛକନୁ, ଆଉ ଏଇଟା ଏଣ୍ଡ ହେସି ଆମର୍ ତଲିପଡ଼ାନୁ, ଆମର ସମଲେଇ ମନ୍ଦିରନୁ। ତ ଯାଉଁ ଦେଖମା କେନ୍ତା କେନ୍ତା ହଉଛି। ଦେଖ, ଇନୁ କଲେକ୍ଟର ମ୍ୟାଡ଼ାମ୍ ଅଛନ୍, ଯିଏକି ଆମର୍ ଧନୁଯାତ୍ରାର ହେଡ଼୍ ଆନ୍। ସେ ବ୍ୟାନର୍ ଅଛନ୍, ବ୍ୟାନର୍ ଧରିକି ଯାଉଛନ୍ ଧନୁଯାତ୍ରା ଶୁଭାରମ୍ଭ କରି କରି। ତାର୍ ସାଙ୍ଗେ SP sir ବି ଅଛନ୍, ବରଗଡ଼ SP sir. ଦେଖ, ବରଗଡ଼ ଧନୁଯାତ୍ରା ବର୍ଷକ ଥରେ ହେଇଛେ ଭାଇ, ସଭେ ଏନ୍ଜୟ କରବାର୍ କେ କାହିଁ ଛାଡ଼ବେ। ତ ଏଇଟା ଆମର୍ ସାମ୍ବାଦିକ ଭାଇ ମାନେ, ଆଜ୍ଞା ମାନେ ଏଇଟା ନାଚି ବସଲେନ ସମ୍ବଲପୁରୀ ତାଲେ ତାଲେ। ଆସ ଦେଖମା ଜଙ୍ଗଲି ଡ୍ୟାନ୍ସ ଆଜନି ଜିଙ୍ଗାଲାଲା ହୁ ହୁ ହୁ।
ଆରେ ଦେଖିଲେ, ୱାର୍ଲଡ ଫେମସ୍ ଧନୁଯାତ୍ରାର କେନ୍ତା କରି ଗ୍ରାଣ୍ଡ ୱେଲକମ୍ଟେ ହେଲା ଯେ ଶୋଭାଯାତ୍ରାଟା ଷ୍ଟାର୍ଟ ହେଇକରି। ତ ଭିଡ଼ିଓ ତ ଭଲ ଲାଗିଥିବା ଆପଣମାନଙ୍କୁ। ଦେଖିଲେ ଯାହା କଲେକ୍ଟର ମ୍ୟାଡ଼ାମ୍ ଆସିଲେ, ଯେହେତୁ ଧନୁଯାତ୍ରାର ମୁଖିଆ, ଆସିକରି ଶୋଭାଯାତ୍ରାକେ ଷ୍ଟାର୍ଟ କଲେ। ଆଉ ଏଇ ଶୋଭାଯାତ୍ରାଟା ଗାନ୍ଧୀ ଛକନୁ ଧରିକରି ତଲିପଡ଼ାକେ ଯିବା। ତଲିପଡ଼ାନୁ ଆଜି ବେଲବୁଡ଼ା ଦେଖମା, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଜି ଦେବକୀ ବାସୁଦେବର ବିହା ଅଛି, ସେ ଜିନିଷଟା ଦେଖମା। ଏଇଟା ଡେ 1 ଥିଲା, ଷ୍ଟାର୍ଟ ହେଇଛେ। ବହୁତ କିଛି ଏନ୍ତା ଆସବା, ଯୁଡ଼ି ରହିବେ ଚ୍ୟାନେଲ୍ରେ ଆଉ ସପୋର୍ଟ କରିବେ ସମ୍ବଲପୁରିଆ କାହ୍ନାକେ। ତ ଖୁସି ଆଶା କରୁଛେଁ ସବେ ଭଲରେ ଥିବେ। ତବ ତକ୍ tata, bye bye, see you all guys, yo.